ଏବେ ଆସି ପହଞ୍ଚିଲି। ଆଜି ପୁରା ପ୍ରବଳ ବ୍ୟସ୍ତ, କାହିଁକିନା 3ଟା ବାଜିଗଲା, 3:50ରେ ଟ୍ରେନ୍। ଜଗାର ଡୋରି ଫାଇନାଲ୍ ଲାଗିଲା। ବିଚାରା ପିଲାଟା ମୁହଁ ଶୁଖେଇ ବଇଛି, ଯାଇଥାନ୍ତା, ଟିକେଟ୍ ମିଳିଲାନି। ତତ୍କାଳରେ ଟ୍ରାଏ କରି କରି ହେଇପାରିଲାନି ଟିକେଟ୍। ବିଚାରା ପିଲାଟା ମୁହଁ ଶୁଖେଇ ବଇଛି, ଯାଇଥାନ୍ତା ଟିକେ ଦେବସ୍ନାନ ପୂର୍ଣ୍ଣିମା ଦେଖିବାକୁ, ଆଉ ଟିକେଟ୍ ମିଳିଲାନି। ଆମେ ସେମିତି ଜେନେରାଲରେ ମଳା ଚଢ଼ା ହେଇଯିବୁ। ଆଉ ତୁ ଯାଇପାରିବୁ? ଚାଲୁନୁ, ଚାଲ।
ନା, ମୁଁ ଯିବିନି।
ଇଚ୍ଛା ଅଛି, ଚାଲ।
ନା, ମୁଁ ଜେନେରାଲରେ ଯାଇପାରିବିନି।
ଜେନେରାଲ ତ ଜେନେରାଲ, ବର୍ତ୍ତମାନ ମାନେ ଭିଡ଼, ମାନେ ବସିବା ପାଇଁ ଜାଗା ମିଳିବ କି ନାହିଁ ବି ସନ୍ଦେହ, ଠିଆ ହେଇଯିବାକୁ ପଡ଼ିବ କି କ'ଣ।
ତମେ ପୁଅ ପିଲା ଠିଆ, ମୁଁ ତ ଯାଇପାରିବିନି, ମୋ ଗୋଡ଼ ବିନ୍ଧିବ।
କ'ଣ କରିବା? ଜଗା ଡୋରି ଲାଗିଛି ମାନେ ଯିବି, ଯାହା ହେଉଛି ହଉ।
ମୁଁ ବି ଏଇଛା ପଳେଇଲେ ମୋର ବି ଡୋରି ଲାଗିବ।
ତ ଲାଗିବନି। ତୁ ସେଠି ପହଞ୍ଚିଲା ସେଠୁ ହଁ ମାରିଗଲେ।
ସେଇଠି ସ୍ୱର୍ଗଦ୍ୱାର ପକେଇ ଦେଇଛ।
ମତେ ସେଟା ମଲା ପରେ ନା, ତୁ ମରିଗଲି କହିବୁ କ'ଣ, ସ୍ୱର୍ଗଦ୍ୱାର ପକେଇଦେବି।
ହଁ।
ତାପରେ ମରିଯିବୁ ନା କ'ଣ? ଯେତେ ତୁ ପୁଣ୍ୟ କଲୁ ସ୍ୱର୍ଗଦ୍ୱାର ପୋଡ଼ା ହବ। କେନାଲରେ ପକେଇଦେଇ ଆଣିକି ପଳେଇ ଆସିକିରି କେନାଲରେ ପକେଇଦେଇ ଭାସିଯିବୁ।
କେନାଲରେ ପାଣି ନାହିଁ।
ଯେତିକି ସେଥିରେ ଭାସି ଭାସି ହାଡ଼ି ସାହି କତିରେ ରହିବୁ।
ପାଣି ଆସିବ, ଶୁଖି ଯାଇଛି ସବୁ।
ହାଡ଼ି ସାହି କତିରେ ରହିବୁ।
ତମର ଇଚ୍ଛା ମୁଁ ମରିଯାଏ?
ମୋର ଇଚ୍ଛା ମୁଁ ପୁରୀ ଯିବି, ପୁରୀ। ଜଗାର ଡୋରି ଲାଗିଲା।
ମୁଁ ଯାଇଥାନ୍ତି।
ତତେ ଭିଡ଼ିଓ କଲେ ଦେଖିଦେବି, ଓକେ, don't worry. ମୁଁ କେବେ ଯାଇନି ନା ଦେବସ୍ନାନ ପୂର୍ଣ୍ଣିମା କେବେ ଦେଖିନି।
ସିଏ
ରଥଯାତ୍ରା ରଥ ଟାଣିଛି।
ଜାଣିଛ ଆଗରୁ ଆମେ ତ ଯୋଉ ଆର ବର୍ଷ ଯାଇଥିଲେ।
ଦୁଇ ହଜାର 17 କି 18ରେ ଟାଣିଛି, କିନ୍ତୁ ଦେବସ୍ନାନ ପୂର୍ଣ୍ଣିମା କେବେ ଦେଖିନି। ପ୍ରଥମ ଥର ଯିବା। ଭିଡ଼ ତ ପ୍ରବଳ ହୁଏ ଆଉ ଟ୍ରେନ୍ ବି ଭିଡ଼ ଥିବ।
ବର୍ଷା ବି ହବ।
ହଉ ବର୍ଷା।
ବର୍ଷା ହେଲେ ଭଲ ଲାଗିବ।
ହଉ।
ମୁଁ ଟିଭିରେ ଦେଖିଦେବି। ଲାଇଭ୍ ହୁଏ ନା।
ଦେଖିବୁ, ମୁଁ ଟିଭିରେ ବାହାରିବି। ମୁଁ ଟିଭିରେ ବାହାରିବି, ଦେଖିବୁ।
ତମେ ସେଇଭଳିଆ ଜାଗାରେ ଠିଆ
ମୁଁ ହାଏ କହିବି, ହାଏ, ହ୍ୟାଲୋ ଗାଇସ୍।
ସେମିତିଆ ଜାଗାରେ ଠିଆ ହେଇଥିବା ଦରକାର ନା।
ମୁଁ କ୍ୟାମେରା ଦେଖି ଯିବି ଆଉ।
ଏଇଟା କଣ ଏମିତି ଅଛି?
ହଉ ଯିବା, ଆଉ ବିଳମ୍ବ ନ କରି ଖାଇବାକୁ ଫଟାଫଟ ବାହାର। ଆଜି ଆଉ ମୁଁ 5 ମିନିଟ୍ କ'ଣ ଗୋଟେ ମିନିଟ୍ ବି ଲେଟ୍ କରିବିନି। ଫଟାଫଟ ଖାଇବା ଦେବୁ, ଖାଇ ଦେଇକିରି ବାହାରି ପଡ଼ିବି, ହେଲା। କାରଣ 4ଟା 3:45 50ରେ ଟ୍ରେନ୍, 3:50 ହେଲେ 3ଟା ବାଜିଲା। ଗାଧେଇ ଖାଇ କେତେ ସମୟ, 15 ମିନିଟ୍ର କାମ। ହଉ, 3:25 ହେଇଗଲା। ଗାଧେଇକି ଆସୁ ଆସୁ ଲେଟ୍ ହେଇଗଲା। ଟିକେ ଭଲ ଟିକେ ଗାଧେଇ ପାଧେଇ ପଡ଼ିଲି, ସଜବାଜ ହେଇକିରି ସାବୁନ ଫାବୁନ ମାରି ରଗଡ଼େଇକି ଟିକେ ଗାଧେଇ ପଡ଼ିଲି। ଆଉ ଖାଇଦେବା ଫଟାଫଟ ଭାତ, କୋଳଥ ଡାଲି। ଏଇଟା କ'ଣ ବେ? ସେଗୁଡ଼ା କି ଭଜା?
କଲରା ନାଇଁ, ସେଟା ମସଲା।
ଏଇଟା ଭେଣ୍ଡି ଭଜା, ଏଇଟା କଲରା ମସଲା। ଆଉ ସେଇଟା ଯାଇଥାଉ, ଭଲ ଦେଖାଯାଉନି, ଖାଇବିନି ମୁଁ ତାକୁ। ଖାଇଦେଇକି ବାହାରେ। ଶାନ୍ତନୁ ଆସି ପହଞ୍ଚିଲାଣି ମଝିଗାଁ କତିରେ, ଆଉ 5-10 ମିନିଟ୍ ସମୁଦାୟ ଲାଗିବ। ଟ୍ରେନ୍ ବି 45ରେ ଅଛି। ଖାଇଦେଇକି 5 ମିନିଟ୍ ଲାଗିବ ମୋତେ ବାହାରିବାକୁ। ଖାଉ ଖାଉ ତ ଲେଟ୍ ହେଇଗଲା। ତାପରେ ବାହାରିକିରି ଫଟାଫଟ ଆସି ଷ୍ଟେସନରେ ପହଞ୍ଚିଲୁ। ଷ୍ଟେସନରେ ପହଞ୍ଚିଲା ବେଳକୁ 10 ମିନିଟ୍ ଟ୍ରେନ୍ ଲେଟ୍ ଥିଲା। ବାଇକ୍ ଫାଇକ୍ ପାର୍କିଂରେ ରଖିକିରି ଆସି ପହଞ୍ଚିଲୁ। ସେ ଟ୍ରେନ୍ ଯଦି ଅନ୍ ଟାଇମ୍ରେ ଆସିଥାନ୍ତା ତ ଖସି ଯାଇଥାନ୍ତୁ ଆଜି, କାହିଁକିନା ଆମର ତ ଲେଟ୍ ହେଲା ହେଲା, ତ ଟ୍ରେନ୍ ଯଦି ଟାଇମ୍ରେ ଆସିଥାନ୍ତା ଟ୍ରେନ୍ ପଳେଇ ଯାଇଥାନ୍ତା। 10 ମିନିଟ୍ ଲେଟ୍ ହେଲା ବୋଲି ଟ୍ରେନ୍ଟା ମିଳିଲା ଆମକୁ। ଯାହା ଯେମିତି ହଉ ଟ୍ରେନ୍ରେ ସିଟ୍ଟା ମିଳିଗଲା, ବସି ବସିକି ଆସିଲୁ। ଟ୍ରେନ୍ 8 ଘଣ୍ଟା ଲଗେଇଦେଲା। 4ଟାରେ ବସିଲୁ, ଆସି ରାତି 12ଟାରେ ଓହ୍ଲେଇଲୁ ପୁରୀରେ। ପୁରୀରେ ପହଞ୍ଚିଲା 12ଟା। ଷ୍ଟେସନରେ ଟିକେ ବସିଲୁ 10-15 ମିନିଟ୍, ଅଣ୍ଟା ଫଣ୍ଟା ବଙ୍କା ଯାଇଥିଲା। ସେ ବେଞ୍ଚରେ ଟିକେ ଗଡ଼ପଡ଼ ହେଇକିରି ବାହାରକୁ ବାହାରିଲୁ। ବାହାରେ ଅଟୋ କରିକିରି ଗଲୁ ମନ୍ଦିର। ମନ୍ଦିର ଗଲା ବେଳକୁ ବାଟରେ ନେଇକି ଅଧ ବାଟେ ଛାଡ଼ିଲା, ଭିତରକୁ ତ ଗାଡ଼ି ଛାଡ଼ୁନି। ଗୋଟେ ରାତି ହେଇଯାଇଥିଲା। ତ ଚାଲି ଚାଲି ଯାଉଛୁ ଗୋଟେ ରାତିରେ ଆମେ ମନ୍ଦିରକୁ। ଆଉ ରୁମ୍ ନବୁ ବୋଲି ଭାବିଲୁ, ସେ ଭାବିଲୁ କ'ଣ ନା କାଲି ସନ୍ଧ୍ୟା ଯାଏଁ ଏକାଥରେ ରୁମ୍ ନେଇଯିବୁ। କିନ୍ତୁ ପୁରୀରେ ତ ସିଷ୍ଟମ ଜାଣିଥିବେ, ନେଲେ 7ଟା ବେଳକୁ ପୁଣି ଚେକ୍ ଆଉଟ୍ କହିଲେ 2 ଦିନ ପେମେଣ୍ଟ କରିବାକୁ ପଡ଼ିବ। ତ କ'ଣ କରିବୁ କ'ଣ କରିବୁ କନଫ୍ୟୁଜ ହେଇ ଆମେ କହିଲୁ ନାହିଁ, ରଥ ଦାଣ୍ଡରେ ହିଁ ଶୋଇପଡ଼ିବା ବେଟର ହବ। ଦେଖିପାରୁଥିବେ ରଥ ଖଳାରେ ବି କାମ ଚାଲିଥାଏ। ରଥ ପାଖାପାଖି ଅଧା କାମ ସରିଗଲାଣି। ଆଉ କାହିଁକିନା 15 ଦିନ ପରେ ଗୁଣ୍ଡିଚା ଯାତ୍ରା ଆରମ୍ଭ ହବ, ରଥଯାତ୍ରା। ଏଇଟା ଦେଖୁଥିବେ ରଥର ବ୍ରେକ୍ଟା, ଏଇଭଳିଆ ବ୍ରେକ୍ ସବୁ ୟୁଜ୍ ହେଉଛି ରଥରେ ଏବେ। ଆଗରୁ ତ କାଠ ଦିଆହେଉଥିଲା। ତାପରେ ଯାଇ ପହଞ୍ଚିଲୁ ମନ୍ଦିର। 2ଟା ରାତି ହେଇଗଲାଣି, ଶୋଇବାକୁ ଆସିଲୁ। 1, 1:30 ତ ହେଲା ଷ୍ଟେସନରୁ ଆସୁ ଆସୁ। ଦେଖିପାରୁଥିବେ ସବୁ ଶୋଇଛନ୍ତି। ଆମେ ବି ଏଇଠି ଶୋଇପଡ଼ିଲୁ। ଆଉ ରୁମ୍ ନେବାକୁ ଗଲୁ। ରୁମ୍ ନେଲା ବେଳକୁ ସେ 400-500 ମିଟର ଭିତରକୁ କିଏ ଯିବ, ସାମ୍ନା ରୁମ୍ ମିଳୁନି, ସବୁ ଫୁଲ୍ ଅଛି। ତ ସେଥିପାଇଁ ଏଇଠି ଶୋଇପଡ଼ିଲୁ। ଏଟା ହେଲା ମନ୍ଦିର। ମନ୍ଦିର ସାମ୍ନାରେ ଶୋଇଛୁ। ସିଂହଦ୍ୱାର, ଦକ୍ଷିଣ ଦ୍ୱାର ସେଇପଟ ବାଟକୁ ଗଲାବେଳେ ଏଇଠି ଶୋଇଛୁ ସବୁ। ଏଇଠି ଶୋଇପଡ଼ିଲୁ, ଆଉ କ'ଣ କରିବୁ? ସକାଳୁ ଉଠିବାକୁ ପଡ଼ିବ 4:30 ରାତିରେ। ଉଠିଲେ ପହଣ୍ଡି ଦେଖିବୁ। ଗାଧୁଆ ପାଧୁଆ ତ ଏଇନି ଭିତରକୁ ଯାଇହେବନି, ତେଣୁକରି ବାହାରୁ ଦେଖିନେବୁ। ତାପରେ ସି ବିଚ୍କୁ ଯାଇ ଗାଧୋଇ ପାଧେଇ ଆସି ତାପରେ ଦେଖିବୁ। ଆଉ ସ୍ନାନ ପୂର୍ଣ୍ଣିମାଟା ଠାକୁରଙ୍କୁ ଗାଧୋଇବା ଦେଖି ଦେଖି ବାହାରିବୁ। ବର୍ତ୍ତମାନ ଶୋଇବା। Good night.